ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାପଛରେ, କଳା ପାପଛରେ, କଳା ପାପଛରେ।
ଏ ସଂସାରରେ ଯିଏ ଅନ୍ଧ, ସେଇଟା ହେଉଛି ତାର ଦୁର୍ଭାଗ୍ୟ। କରକୁ ଆଶ୍ରା କରି ବାଟ ଚାଲୁଥିବା ଯଷ୍ଟି ଖଣ୍ଡିକ ଯଦି ହଜିଯାଏ, ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟ। ଏ ସମାଜରେ ଦୁଷ୍ଟ ନିଷ୍ଠୁର ହେବାଟା ଦୁର୍ଭାଗ୍ୟ, କିନ୍ତୁ କାହାର ଧନ ଜୀବନକୁ ନଷ୍ଟ କରିବା ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟ। ଆଉ ଏ ସମାଜରେ ଯିଏ ସବୁ ଜାଣି ଶୁଣି ଅନ୍ୟଠାରୁ ଦେଖି ଶିଖିବା ପାଇଁ ଚେଷ୍ଟା ନ କରେ, ତାଠାରୁ ପାପୀ କେହି ନଥାନ୍ତି ଏ ମହିମଣ୍ଡଳରେ। ଯେପରି କାଷ୍ଠଟା ପୋଡ଼ିଗଲେ ହୁଏ ଅଙ୍ଗାର, ହଁ, ଯେପରି କାଷ୍ଠଟା ପୋଡ଼ିଗଲେ ହୁଏ ଅଙ୍ଗାର।
ଶ୍ରୀମନ ନାରାୟଣ ନାରାୟଣ।
ଦେବର୍ଷି, ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ। ଦେବର୍ଷି, ତମେ କହିପାରିବ ଦେବର୍ଷି, ସମାଜରେ ମଣିଷ କାହିଁକି ପାଇଥାଏ ଦୁଃଖ, ଶୋକ, ବ୍ୟାଧିର ଯନ୍ତ୍ରଣା?
ନାରାୟଣ ନାରାୟଣ। ମୁଁ ଯାହା ଜାଣିଛି, ଦେବା ନେବା, ସୁଖ ଦୁଃଖ ଏବଂ ହାନି ଲାଭ, ଏ ହେଉଛି ଆପଣଙ୍କର ବିଧାନ ପ୍ରଭୁ।
ଆରେ ନାନା ଦେବର୍ଷି, ମୁଁ କାହାକୁ କିଛି ଦିଏ ନାହିଁ କି ନିଏ ନାହିଁ। ଏସବୁ ହେଉଛି ସେମାନଙ୍କର କର୍ମର ଫଳ।
ତାହେଲେ ସବୁ କ'ଣ ଛଳନା ପ୍ରଭୁ? ମିଥ୍ୟାରେ ବାନ୍ଧିଛନ୍ତି ଆପଣଙ୍କର ସେଇ ଉଡ଼ୁଥିବା ନୀଳଚକ୍ର ପରେ ପତିତ ପାବନ ବାନାକୁ।
ଦେବର୍ଷି, ଭକ୍ତ ଉଦ୍ଧାର ନିମନ୍ତେ ମୋର ଏ ପତିତ ପାବନ ବାନା।
ନାରାୟଣ ନାରାୟଣ। କିନ୍ତୁ ଆପଣଙ୍କର ଅନ୍ୟତମ ନୃତ୍ୟାଙ୍ଗନା ହେଉଛି ପ୍ରଭୁ ଭକ୍ତି ପ୍ରଭୁ। ସେ ହେଉଛି ଆପଣଙ୍କର ବଡ଼ ଭକ୍ତ, କିନ୍ତୁ ସେ ସହୁଛି ଆଜି ଅନେକ କଷଣ ପ୍ରଭୁ। ହଜିଯାଇଛି ତାର କଣ୍ଠର ସେଇ ସାତସ୍ୱର, ଛିଣ୍ଡି ଯାଇଛି ତାର ପାଦର ଅଭୟ ନୂପୁର ପ୍ରଭୁ। ନାରାୟଣ ନାରାୟଣ। ଦେବଦାସୀର ମୂର୍ଚ୍ଛନାର ସଙ୍ଗୀତ ବିନା, ଦେବଦାସୀ ଗୀତ ବିନା, ନୃତ୍ୟ ବିନା ଆପଣଙ୍କୁ କିପରି ଭାବରେ ନିଦ୍ରା ଲାଗୁଛି ପ୍ରଭୁ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ବିଧିର ବିଧାନକୁ କେହି ବି କେବେ ଆନ କରିପାରି ନାହାନ୍ତି ଦେବର୍ଷି। ମୁଁ ବି ଦିନେ ରାମ ଅବତାରରେ 14 ବର୍ଷ ବନବାସ ଦୁଃଖ ସହିଥିଲି ଦେବ।
ଅବଶ୍ୟ ପ୍ରଭୁ, ବିନାଶ ହୋଇଥିଲା ସେ ପାପିଷ୍ଠ ରାବଣ।
ଅବଶ୍ୟ ଦେବର୍ଷି, ଏ ହେଉଛି କର କପାଳ ଲିଖନ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ଦୁନିଆରେ ନାହିଁ ଜଣେ କେହି, ଦୁନିଆରେ ନାହିଁ ଜଣେ କେହି। ବିଧିର ଯାହା ବିଧାନ କିଏ କରିବ ରେ ଆନ? ବିଧିର ଯାହା ବିଧାନ କିଏ କରିବ ରେ ଆନ? ମିଛେ ସିନା ନିନ୍ଦା ପାଏ ଦୋଷୀ, ମିଛେ ସିନା ନିନ୍ଦା ପାଏ ଦୋଷୀ। ପୁଣ୍ୟାଙ୍ଗନା ସେ ତୁଳସୀ ଅଟେ ମୋର ଦେବଦାସୀ। ନୃତ୍ୟ କରୁଥାଏ ନିତ୍ୟ ନାଟ ମଣ୍ଡପରେ ହସି। ସବୁ ଦେଖୁଛି ଜାଣୁଛି ମୌନ ହୋଇ ବସିଛି। ସେ ଜନ ମହାନ ହୁଏ ସଂସାର ଜନମ ଗାଏ, ସେ ଜନ ମହାନ ହୁଏ ସଂସାର ଜନମ ଗାଏ, ସହିଯାଏ ଦୁଃଖ ହସି ହସି, ସେହି ମୋର ପ୍ରିୟ ଦେବଦାସୀ।
ରହେ ନାହିଁ ଚିରଦିନ। ପ୍ରେମ ବିଶ୍ୱାସର ଦାନ ମୋହିନିଏ ଜନମନ। ସେହି ପ୍ରେମର ବନ୍ଧନେ ଅଛି ମୁଁ ତୁଳସୀ ମନେ। ରଖିବି ତାହାକୁ ମୁହିଁ, ରଖିବି ତାହାକୁ ମୁହିଁ ଆରତ ଭସି, ସେହି ମୋର ପ୍ରିୟ ଦେବଦାସୀ, ସେହି ମୋର ପ୍ରିୟ ଦେବଦାସୀ।
ନାରାୟଣ।
ଦେବର୍ଷି ସୁବର୍ଣ୍ଣଟା ଅଗ୍ନିରେ ନ ହୋଇଲେ ଦଗ୍ଧ, ଗଳାରେ ମାଳା ହୋଇ ସାଜିବ କିପରି?
ପ୍ରଭୁ,
ଠିକ୍ ସେହିପରି ଦେବଦାସୀକୁ ଅନେକ ଦୁଃଖ ସହିବାକୁ ପଡ଼ିବ ଦେବର୍ଷି, ଅନେକ ଦୁଃଖ ସହିବାକୁ ପଡ଼ିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ ପ୍ରଭୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାକ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣାୟୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟୋ ଦେବାନାଂ ସାରମୀଶଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ନାରାୟଣ ନାରାୟଣ ନାରାୟଣ। ବଙ୍ଗୋପସାଗର ଉପକୂଳରେ ନୀଳଗିରି ନାମକ ପର୍ବତ ଉପରେ ବିଦ୍ୟମାନ କରିଅଛନ୍ତି ନିରାମୟ ଓ ଶାଶ୍ୱତ ବ୍ରହ୍ମଜ୍ୟୋତି। ସେ ବ୍ରହ୍ମଜ୍ୟୋତି କିଏ? ନାରାୟଣ ନାରାୟଣ। ଷୋଳକଳା ସମଷ୍ଟିରେ ଯାହାଙ୍କର କଳାକୁ ନିର୍ଦ୍ଧାରଣ ହୋଇଅଛନ୍ତି, ଯେ ଅଟନ୍ତି ଅଷ୍ଟ ଐଶ୍ୱର୍ଯ୍ୟର ଗୋସ୍ୱାମୀ, ଯାହାଙ୍କ ଠାରୁ ତ୍ରିଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପତ୍ତି ହୋଇପାରନ୍ତି, ପୁଣି ସେ ଶୂନ୍ୟ ଶରୀରରେ ପୁଣି ପ୍ରବେଶ ହୋଇଯାଆନ୍ତି। ଏମନ୍ତ ବିଚିତ୍ରମୟ ଦେବତା ଅଟନ୍ତି ସ୍ୱୟଂ ନୀଳାଦ୍ରି କନ୍ଦରାନନ୍ଦ ଅନିନ୍ଦ ସୁନ୍ଦରାୟନ ପ୍ରଭୁ ନୀଳାଦ୍ରି ସିଂହ ପ୍ରଭୁ ଜଗତନାଥ ଜଗନ୍ନାଥ ନାରାୟଣ ନାରାୟଣ। କିନ୍ତୁ ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସରିଯାଇଛି ରାମାୟଣ, ସରିଯାଇଛି ମହାଭାରତ, କିନ୍ତୁ ଏ ଦେବଦାସୀ କିଏ? ନାରାୟଣ ନାରାୟଣ। ଯାହାଙ୍କର ପାଇଁ ପ୍ରଭୁଙ୍କର ମନ ଏତେ ଚଳଚଞ୍ଚଳ, ହଁ, ସେ ହିଁ ଅଟେ ସେ ସୁନ୍ଦରୀ ଦେବଦାସୀ। ପାଦରେ ଦିନେ ବାନ୍ଧିଥିଲା ଝୁଣ୍ଟିଆ ଏବଂ କଣ୍ଠରେ ଭରି ଦେଇଥିଲା ସାତ ସୁରକୁ ଏବଂ ଗୀତ ଗୋବିନ୍ଦ ଗାଇ ପ୍ରଭୁଙ୍କୁ ହିଁ ଶୁଆଇ ଦିଏ, ମନକୁ ରଞ୍ଜାଇ ଦିଏ, ଭିଜାଇ ଦିଏ, ହଜାଇ ଦିଏ। ନାରାୟଣ ନାରାୟଣ। କିନ୍ତୁ ଆଉ ସେ ଘୁଙ୍ଗୁର ଆଦୌ ପ୍ରତିଧ୍ୱନି ହେଉନାହିଁ, କଣ୍ଠର ସାତ ସୁର ମଧ୍ୟ ହଜିଯାଇଛି। ନାରାୟଣ ନାରାୟଣ। ଆସନ୍ତୁ ବିଶ୍ୱବାସୀ, ଦେବଦାସୀର ଏ ମହାଲୀଳାକୁ ସମସ୍ତେ ସନ୍ଦର୍ଶନ କରିବା ପୂର୍ବରୁ ଚିତମନ ପ୍ରାଣକୁ ସମସ୍ତେ ପବିତ୍ର ଭଜନରେ ପବିତ୍ର କରିବା ଏବଂ କେବଳ ତୁଣ୍ଡରେ ଗାଇବା ସେ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର କୀର୍ତ୍ତନ ଗାଇବା ସମସ୍ତେ ମିଶି ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଜୟ ଜୟ ଜଗନ୍ନାଥ।
ଶାଳ ଗ୍ରାମ ପହରି ତାର